ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ବୋଲାଉଥିବା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ପ୍ରାଥମିକ ସଦସ୍ୟରୁ ବହିଷ୍କାର କରିଛନ୍ତି। କିଛିଦିନ ହେବ ଚର୍ଚ୍ଚାରେ ଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ଅଡୁଆରେ ଛନ୍ଦି ହୋଇପଡ଼ିଥିଲେ ଗୋପାଳପୁର ବିଧାୟକ। କାହିଁକି ନା ଅଭୟଙ୍କ ପୁଅ ଆକାଶ ପାଠକଙ୍କ ସହ ବାବୁଙ୍କ ଝିଅଙ୍କର ଆସନ୍ତା ଡିସେମ୍ବର ମାସରେ ବିବାହ ସମ୍ପନ୍ନ ହୋଇଥାନ୍ତା। ପୂର୍ବରୁ ବିଭିନ୍ନ ନେତା ଓ ସରକାରୀ ଅଫିସରଙ୍କ ବିରୁଦ୍ଧରେ ମତ ରଖିବା ଆଜି ମହଙ୍ଗା ପଡ଼ିଛି ବିଧାୟକଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ବର୍ଷ ଶାସନ ଭିତରେ ଏମ୍ଏଲ୍ଏ ହୁଅନ୍ତୁ ବା ଏମ୍ପି ହୁଅନ୍ତୁ ବା ଅଫିସର ହୁଅନ୍ତୁ, କୌଣସି ଜନପ୍ରତିନିଧି କିଛି ଗୋଟେ ସମାଜ ବିରୋଧୀ କାମ କଲା, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। କାହିଁକି ନା ଯେକୌଣସି ଲୋକପ୍ରତିନିଧି ସମାଜ ବିରୋଧୀ କାମକୁ ରୋକିବ ବରଂ ସମାଜକୁ ସାହାଯ୍ୟ କରିବ। ସେ କିଛି ଗୋଟେ ଅନୁଭବ କଲେ ଯେ ସେ ଡକ୍ଟର ପାଣିଗ୍ରାହୀ କିଛି ଗୋଟେ ସମାଜ ବିରୋଧୀ କାମ କରୁଛନ୍ତି, ତେଣୁ ବା ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି। ଏଇଟା ଆମେ ତାକୁ ସ୍ୱାଗତ କରୁଛୁ।
କିଛି ଦିନ ହେବ କୁକୁଡ଼ାଖଣ୍ଡି ରାଜନୀତିରେ ଚହଳ ସୃଷ୍ଟି କରିଥିବା କିଛି କୁଜି ନେତା ବାବୁଙ୍କ କ୍ଷମତା ବଳରେ ବାଚସ୍ପତିଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ବାଚସ୍ପତିଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ ଆଙ୍କୁଶ ଲଗାଇବାକୁ ଚେଷ୍ଟା କରୁଥିଲେ ସ୍ଥାନୀୟ କୁଜି ନେତା ଓ ନିଲମ୍ବିତ ବିଧାୟକ। ବର୍ତ୍ତମାନ ଆଲୋଚନାର ବିଷୟ ହେଉଛି ଯେ ଅସରପା ହୋଇ ନିଜକୁ ଛଞ୍ଚାଣ ଭାବି ଆକାଶକୁ ଉଡ଼ି ଯାଉଥିବା ସେହି କୁଜି ନେତାମାନଙ୍କ ଭବିଷ୍ୟତ କ'ଣ ହେବ? କିଛି ଦିନ ତଳେ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ନିଷ୍ଠାପର କାର୍ଯ୍ୟରେ ଅତିଷ୍ଠ ହୋଇ ନିଲମ୍ବିତ ବିଧାୟକଙ୍କ ସମର୍ଥକମାନେ ବାଚସ୍ପତିଙ୍କୁ ବିରୋଧ କରି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ଦାବି ପୂରଣ ନହେଲେ ନଭେମ୍ବର 25 ତାରିଖରେ ଦଳରୁ ଇସ୍ତଫା ଦେବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଯୋଜନା ଫେଲ୍ ମାରିଥିଲା। ଏଠି ପ୍ରଶ୍ନ ଉଠୁଛି, ପୂର୍ବତନ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ରାଜନୀତି ସବୁ ଅଙ୍କକଷା କେଉଁଠି ଭୁଲ ହୋଇଗଲା କି? ପାଠକ ବାବୁଙ୍କ ପାଠରେ ବନ୍ଧା ହୋଇ ବିଧାୟକ ଭୁଲି ଯାଇଥିଲେ କି ନିଜର ହିତାହିତ ଜ୍ଞାନ? ଠକେଇ, ଜାଲିଆତି, ମିଥ୍ୟା ପ୍ରତିଶ୍ରୁତି ଦେଇ ରାଜନୀତି କରିବା କେତେ ଦୂର ଠିକ୍? କୁକୁଡ଼ାଖଣ୍ଡି ବ୍ଲକର କିଛି କୁଜି ନେତାଙ୍କ ଭବିଷ୍ୟତ ଏବେ ହରଡ଼ଘଣାରେ ପଡ଼ିଗଲା କି? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।